ଭସାଣି। ତ ଦଶହରା ତ ଶେଷ ହୋଇଗଲା, ଆଜି ହେଉଛି ଭସାଣି। ଆଜି ଭସାଣିରେ ମାଆଙ୍କୁ ଆଜି ବିସର୍ଜନ କରାଯିବ। ତ ଏଇଟା ହେଉଛି ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ। ତ ଏଇଠି ଆମର ଭସାଣି ପ୍ରସେସନ୍ ଷ୍ଟାର୍ଟ ହେଉଛି। ତ ଦଶହରାଟା ତ ବହୁତ ଭଲରେ ବି ହିଁ କଟିଲା, ବହୁତ ଜାଗା ହିଁ ବୁଲିକି ଦେଖିଲି, ବହୁତ ବଢ଼ିଆରେ ହିଁ କଟିଛି। ତ ଏଠି ଭସାଣି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ମା ବାହାରିବେ ଏବେ। ବର୍ତ୍ତମାନ ପ୍ରସେସନ୍ ବି ସେପଟେ ଚାଲିଛି। ଆଉ ତ ଶେଷ ଯେମିତି ପୂର୍ବ ଗୋଟେ ଦିନ ଆଗରୁ ଯେମିତି ଏଠି ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥିଲା କି ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥିଲା, ଆଜି ଏଠି ଦେଖନ୍ତୁ ପୁରା ଫାଙ୍କା ପଡ଼ିଆ ପଡ଼ିଛି। ଆଉ କାଲି ସକାଳକୁ ଆଉ କିଛି ବି ନଥିବ। ତ ସେଇଗୁଟା ଯେତେବେଳେ ଆମେ 4 ଦିନ ଯାକ ଲୋକବାକଙ୍କ ଭିଡ଼ରେ କିମ୍ବା ଭକ୍ତମାନଙ୍କର ଭିଡ଼ରେ ଆମେ ପଶିକି ମାଆଙ୍କୁ ଦେଖା ଦର୍ଶନ ଦେଖିବା ପାଇଁ ଯାଉ, ସେତେବେଳେ ବହୁତ ଆନନ୍ଦ ଲାଗିଥାଏ, ବହୁତ ଖୁସି ଲାଗିଥାଏ। ତ ଏବେ ମାନେ ଯାହା ବି ହେଲେ ବର୍ଷରେ ଥରେ ନା, ତ ଏତେ ଖୁସି 4 ଦିନ ମାତ୍ର। ତ 4 ଦିନ ପରେ ବର୍ତ୍ତମାନ ଦୁଃଖଦ କାରଣ, ଦୁଃଖ ତ ଲାଗୁଛି ଯେ ମାଆଙ୍କୁ ବିସର୍ଜନ କରାହେଇଯାଉଛି, ଯେଉଁଟାକି ଯେଉଁ 4 ଦିନ ଏତେ ଆନନ୍ଦ, ଏତେ ଖୁସିରେ, ଏତେ ହଜାର ହଜାର ଲୋକଙ୍କ ପାଖେ ଭିତରେ ପଶିକି ବୁଲିବା, ଆଉ ସେଇଟା ବର୍ତ୍ତମାନ ପାଇଁ ଦୁଃଖଦ କାରଣ। କାହିଁକିନା ଆଉ କିଛି କ୍ଷଣ ଭିତରେ ଆଉ ଏଠି କିଛି ବି ରହିବନି, ସବୁ ଶୂନଶାନ ହେଇଯିବ। ଏମିତି ସବୁ ଦୁର୍ଗା ପୂଜା ମଣ୍ଡପରେ ହିଁ ଏଇଆ ହିଁ ହେବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରସେସନ୍ ହେଉଛି, ମାଆଙ୍କୁ କେମିତି କ'ଣ ନିଆହେଉଛି।